ଆରେ ଜ୍ୟୋତି, ଜ୍ୟୋତି, ମୋ କଥା ଶୁଣ। ଜ୍ୟୋତି, ଆରେ ଜ୍ୟୋତି, ମୋ କଥା ଶୁଣେ। ଜ୍ୟୋତି, ମୁଁ ପରେ ଶୁଣିବି କହିଲି ନା।
ଜୀବନ ବାବୁଙ୍କ ଜୀବନଠୁ ବି ତୋର ବେଶୀ ଜରୁରୀ କାମ ଅଛି ଜ୍ୟୋତି।
ଲୋକେ କୁହନ୍ତି ବୈବାହିକ ଜୀବନରେ ବହୁତ ଆନନ୍ଦ ମିଳେ। ଆଜି ଯାଏଁ ତ ମୁଁ ବୁଝିପାରୁନଥିଲି, ହେଲେ ଏବେ ବୁଝିପାରୁଛି ଭାଇ। ଜୋରେ ଭୋକ ଲାଗିଲାଣି, ମୂଳା ପରଟା ଆଣ ଜ୍ୟୋତି ଡାର୍ଲିଂ। ଆରେ ବାহ, ଅପୂର୍ବ! ଆଜି ପେଟ ବାଟେ ଦେଇ ହୃଦୟରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ମୋ ସ୍ତ୍ରୀ। ଆଜି ତମେ ବହୁତ ଖୁସି ନା? କାରଣ ଏଥର ଜୋର କରି ନୁହଁ, ବରଂ ନିଜ ଇଚ୍ଛାରେ ବାହାଘର ହେଇଛି। ଆଉ ମୁଁ ଜାଣିଛି ଏ ପରଟା ଖାଲି ମୂଳରେ ନୁହଁ, ତମ ପ୍ରେମରେ ବି ତିଆରି ହେଇଛି।
ହାତ ଛାଡ଼, ନହେଲେ ଆଉ କିଛି ଖାଇବାକୁ ପଡ଼ିପାରେ। ମାନେ ମୁଁ କ'ଣ କହୁଥିଲି କି, ଏଇ ପ୍ରେମ ଦେଖାଉ ଦେଖାଉ ନା ପରଟା ଥଣ୍ଡା ହେଇଯିବ, ତେଣୁ ଆଉ କିଛି ଖାଇବାକୁ ପଡ଼ିବ। ହଁ, ଏବେ ନିଅ, ଖାଅ ନା। ତମ ପ୍ରେମ ଭାବନାକୁ ମୁଁ ଏଇ ପରଟାରେ ପୁରା ଦଳି ଦଳିକି ମିଶେଇଛି।
ଭଲ ହେଇଛି ତ?
ଆଗ ଖାଅ ନା, ଟିକେ ଟେଷ୍ଟ କର। କ୍ଷମା କରିବ ସାନ ବାବୁ, ତମ ସ୍ୱାସ୍ଥ୍ୟ ପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ୁଛି। ଆରେ କ'ଣ ହେଲା, ମୁଁ ବେଶୀ ଲୁଣ ପକେଇ ଦେଇଛି କି? ଖାଇଦିଅ ନା, ବହୁତ ଯତ୍ନରେ କରିଛି।
କଞ୍ଚା ଲଙ୍କା ଆଜି ତମର ହୋଶ ଉଡ଼େଇଦବ। ପ୍ରଥମେ ତମକୁ ବାହାରୁ ଜଳେଇଛି, ହେଲେ ଏବେ ମୁଁ ତମକୁ ଭିତରୁ ଜଳେଇବି ଅଂଶ। ସାନ ବାବୁଙ୍କ ଅଧିକାର ଯେବେ ଯେବେ ଛଡ଼େଇବାକୁ ଚେଷ୍ଟା କରିବ, ସେବେ ସେବେ ଏମିତି ଶାସ୍ତି ପାଇବ, ବୁଝିପାରିଲ?
କି ବେକାର ଖାଇବା ବନେଇଛ ତମେ? ହଁ।
ଛାଡ଼ ସାନ ବାବୁ, ଅଂଶର ହାତ ଛାଡ଼। ମୁଁ କହୁଛି ହାତ ଛାଡ଼। ତାଙ୍କ ହାତ ମୋଡ଼ି ହେଇଯାଇଥିବ, କଷ୍ଟ ହଉଥିବ ତାଙ୍କୁ। ସାନ ବାବୁ, ହାତ ଛାଡ଼।
ଜୀବନ, ଜୀବନ, ତାକୁ ଛାଡ଼ିଦେ। ଆରେ ଛାଡ଼ ତାକୁ, ଆରେ ଛାଡ଼ ତାକୁ, ହାତ ଛାଡ଼ିଦେ ବାବା, ଛାଡ଼ିଦେ ଜୀବନ ତା ହାତ। ଜୀବନ, ଛାଡ଼ ତା ହାତ।
ସାନ ବାବୁ, ମୁଁ କହିଲି ହାତ ଛାଡ଼।
ଏତେ ଚିନ୍ତା କାହିଁକି କରୁଛନ୍ତି? ଆପଣଙ୍କ ଦେହ ଖରାପ ହେଇଯିବ।
ମତେ ଗୋଟେ କଥା କୁହ, ସମସ୍ତଙ୍କ ଭଳିଆ କ'ଣ ତମକୁ ବି ଲାଗୁଛି ଜ୍ୟୋତି ଅଂଶରେ ହେଇଯାଇଛନ୍ତି?
ସେ କଥା ନୁହଁ। ଦେଖନ୍ତୁ, ମୁଁ ଜାଣିଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି, ହେଲେ ଏବେ ମୁଁ ଜ୍ୟୋତି ଆଉ ଆପଣଙ୍କ ସାଥିରେ ଅଛି। ମୋର ଜ୍ୟୋତି ଉପରେ ଭରସା ଅଛି, ସେ କେବେ ବି ତା ନିଜ ଇଚ୍ଛାରେ ଏସବୁ କରିନଥିବ। ହେଲେ ଏମିତି କାହିଁକି ହେଉଛି ମୁଁ ଜାଣିନି। ମୁଁ ସେ କଥା ଜାଣିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
କେମିତି ସାହାଯ୍ୟ କରିବ?
ମୋ ପାଖରେ ଗୋଟେ ଉପାୟ ଅଛି। ତମର ଯାହା ଦରକାର ଥିଲା ତାହା ତମକୁ ମିଳିଗଲା। ଏବେ ମୋର ଯାହା ଦରକାର ସେ ବିଷୟରେ ଆମେ କଥା ହେଇପାରିବା କି?
କ'ଣ ଚାହୁଁଛ ତମେ?
ଜୀବନ ବାବୁ।
ତାହେଲେ ଗୋଟେ କାମ କର, ତମେ ଜୀବନ ବାବୁଙ୍କ ପାଖକୁ ଯାଅ ଆଉ ତାକୁ ଯାଇ କୁହ ସେ ଯାହା ଭାବୁଛି ସତ। ଆଉ ଜ୍ୟୋତି ସେ କଥା ସେ ତା ମୁହଁରେ କେବେ କହିବନି। ଆଉ ଅଂଶ ବହୁତ ଦୁର୍ବଳ, ସେ ଯଦି ସତ କଥା ଜାଣିବାକୁ ଚାହୁଁଛି ତାହେଲେ ମୋ ଠାରୁ ସବୁ ସତ ବାହାର କରିବାକୁ ହବ।
ଆମେ ଅଂଶର ସତ ବାହାର କରିବା।
ସେଇଟା ହବ କେମିତି?
ଅଂଶର ମଦ ପିଇବାର ବହୁତ ସଉକ ଅଛି। ଥରେ କିନ୍ତୁ ମଦ ଯଦି ଭିତରକୁ ଯାଏ ତାହେଲେ ସବୁ ସତ କଥା ସେ ବାହାରକୁ ବାହାର କରିଦେବ। ଆପଣ ବୁଝିପାରୁଛନ୍ତି ନା?
ଏଇସବୁ ନାଟକ ଆଉ କେତେ ଦିନ ଚାଲିବ ଅଂଶ? ତମେ ହସ୍ପିଟାଲ ଯାଇ ସର୍ଜରୀ ପାଇଁ କାହିଁକି ଡେଟ୍ ଫିକ୍ସ କରୁନ?
ଗୋଟେ କାମ କରିବା, ଆମେ ପରିବା ଦୋକାନୀ ପାଖକୁ ଯିବା ଆଉ ଯାଇ କହିବା, ଭାଇ ଭାଇ ଆମକୁ ଗୋଟେ କିଡନୀ ଦେଇଦିଅ। ହଁ, ଆରେ ଇଏ ପରିବା ଆଣିବା କଥା ନୁହେଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ। ହଁ, ଆରେ ବୁଝିପାରୁଛ, ଟେଷ୍ଟ ହବ, ରିପୋର୍ଟ ଆସିବ, ସମୟ ଲାଗିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ ଜ୍ୟୋତି? ସେପଟେ ଜୀବନକୁ କିଡନୀ ମିଳିବ ଆଉ ଏପଟେ ତା ହୃଦୟ ଭାଙ୍ଗିବ।
ତମ ଭରସାରେ ରହିଲେ ନା ସବୁ ଯିବ। ମତେ ହିଁ ଯାଇ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ।
ଆରେ ଯାଅ।
ତମେ ପୁଣି ଝଗଡ଼ା କରିବାକୁ ଆସିଗଲ?
ନାଇଁ ଜ୍ୟୋତି, ମୁଁ ଜାଣିପାରିଛି ଯେ ତମ ଖୁସି ଅଂଶ ପାଖରେ ହିଁ ଅଛି। ଯଦି ସେଇଆ ସତ ତାହେଲେ ମୁଁ କିଏ ତମକୁ ଅଟକେଇବା ପାଇଁ? ଆଉ ଅଂଶ, ତା ଛଡ଼ା ଅଂଶ ତ ମୋ ଜୀବନ ବଞ୍ଚେଇବା ପାଇଁ ଚାହୁଁଛି। ମୋତେ କ୍ଷମା କରିଦେ ଅଂଶ, ମୁଁ ତ ତୋତେ ଧନ୍ୟବାଦ ଦେବା କଥା, ହେଲେ ଅକାରଣଟାରେ ତୋ ସହିତ ଝଗଡ଼ା କଲି, ଭୁଲି ଯାଇଛି ମୋର।
ଯା ହଉ, ଶେଷରେ ତୋର ଟିକେ ବୁଦ୍ଧି ଉଦୟ ହେଲା।
ସୁଯୋଗ ଦବୁନୁ ଋଣ ସୁଝିବା ପାଇଁ? ଚାଲ ତୋ ଭାଇ ସହିତ ଚାଲ, ବହୁତ ମଜା ଆସିବ।
ଚାଲ, why not?
ପିଇବା ତୋର ସଉକ ନା? ଖାସ୍ କରିକି ତୋରି ପାଇଁ ଆଣିଛି ସହରରୁ, ସବୁଠୁ ଦାମୀ ଜିନିଷ। ଆଜି ଦି ଭାଇ ମିଶିକି ପିଇବା। ମନ ଖୋଲିକି ପିଇବା, ଯାହା ବି ମାନ ଅଭିମାନ ଅଛି ସବୁକୁ ଦୂର କରିଦେବା। ତୋଠୁ ସତ ଓଗାଳିବା ପାଇଁ ତତେ ନିଶାଗ୍ରସ୍ତ କରିବାକୁ ହିଁ ପଡ଼ିବ।
ଏସବୁ କ'ଣ ଚାଲିଛି? ସାନ ବାବୁଙ୍କର ହଠାତ୍ ଏମିତି ମନ କେମିତି ବଦଳିଗଲା? ପୁଣି କିଛି ନୂଆ ଗଣ୍ଡଗୋଳ ଆରମ୍ଭ ହେଇଯାଇନି ତ? ଅଂଶ ଯେମିତି ତାଙ୍କୁ କିଡନୀ ଦବାରୁ ମନା ନ କରିଦଉ। ଅପା, ଇଏ କ'ଣ କରୁଛୁ ତୁ?
ଜ୍ୟୋତି, ମୋର ତୋ ସହିତ କିଛି ଜରୁରୀ କଥା ଅଛି।
ଅପା, ତୋ ବେକାର କଥା ଶୁଣିବାକୁ ନା ମୋ ପାଖରେ ଆଦୌ ସମୟ ନାହିଁ। ମୋ ସାନ ବାବୁଙ୍କ ପାଖକୁ ଯିବି, ମତେ ଯିବାକୁ ଛାଡ଼।
ମୋ କଥା ଶୁଣ ଜ୍ୟୋତି।
କ'ଣ ଶୁଣିବି? ହଁ, ମୁଁ ଜାଣିଛି ଅଂଶ ଆଉ ତୁ ମିଶିକି କିଛି ଗୋଟେ ନୂଆ ଯୋଜନା କରିଥିବ। ଶୁଣପା, ମୋ ପାଖରେ ନା ଜମା ବି ଟାଇମ୍ ନାହିଁ। ଚାବି ଦେ, ଚାବି ଦେ, ମୁଁ ସାନ ବାବୁଙ୍କ ପାଖକୁ ଯିବି।
ନା, ମୁଁ ଦେବିନି।
ଅପା, ମୁଁ କହିଲି ନା ଚାବି ଦେ, ଚାବି ଦେ ମତେ।
ଜ୍ୟୋତି, ଛାଡ଼।
ଅପା, ଚାବି ଦେ ମତେ, ସାନ ବାବୁଙ୍କ ପାଖକୁ ଯିବି। ଅପା, ମୁଁ କହିଲି ନା ଚାବି ଦେ ମତେ, ସାନ ବାବୁଙ୍କ ପାଖକୁ ଯିବାର ଅଛି। ଅପା, ଚାବି ଦେ।
ନାଇଁ, ତୁ ଯିବୁନି। ଛାଡ଼ ଚାବି, ଛାଡ଼େ।
ଅପା, ଚାବି ଦେ।
ଚାବି ଦେବିନି ମୁଁ ତତେ।
କହୁଛି ଚାବି ଦେ ମତେ, ସାନ ବାବୁଙ୍କ ପାଖକୁ ଯିବାର ଅଛି, ଛାଡ଼ ମତେ, ଦେ ଚାବି।
Cheers. ୟାର ପର୍ଦ୍ଦାଫାଶ କରିବା ପାଇଁ ମୋତେ ଏ କୋଲ୍ଡ ଡ୍ରିଙ୍କସ୍ ପିଇବାର କଷ୍ଟ ବି ସହିବାକୁ ପଡ଼ିବ। ଆଚ୍ଛା ଅଂଶ, କେମିତି ଲାଗୁଛି? ଆରେ ପି ପି ପି, ଆମେ ଦି ଭାଇ ମିଶିକି ଏ ବୋତଲଟାକୁ ସଫା କରିବା। ପି ପି। ଏ ମଦ ଫୋପାଡ଼ିକି ମୋତେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପଡ଼ିବ, ତାହେଲେ ଯାଇକି ମୁଁ ହୋସରେ ରହିବି।
ଦେବିନି ଚାବି, ଦେବିନି ମୁଁ, ଛାଡ଼େ।
ଆରେ ମତେ ଚାବି ଦେ, ମତେ ସାନ ବାବୁଙ୍କ ପାଖକୁ ଯିବାର ଅଛି। ଶୁଣ, ତତେ ଯାହା କହିବାର ଅଛି ନା ପରେ କହିବୁ, ମୁଁ ଶୁଣିବି ବସିକି, ହେଲା? ଏବେ ମତେ ଯିବାକୁ ହବ।
ଆରେ ଜ୍ୟୋତି, ଆରେ ଜ୍ୟୋତି, ଜ୍ୟୋତି, ମୋ କଥା ଶୁଣ ଜ୍ୟୋତି। ଆରେ ଜ୍ୟୋତି, ମୋ କଥା ଶୁଣେ ଜ୍ୟୋତି।
ମୁଁ ପରେ ଶୁଣିବି କହିଲି ନା।
ଜୀବନ ବାବୁଙ୍କ ଜୀବନଠୁ ବି ତୋର ବେଶୀ ଜରୁରୀ କାମ ଅଛି ଜ୍ୟୋତି।
ଆଚ୍ଛା ଅଂଶ, ମତେ ଖାଲି ଗୋଟେ କଥା କହ, ହଠାତ୍ ତୁ ଆଉ ଜ୍ୟୋତି, ହଠାତ୍ କେମିତି ବାହା ହେଇଗଲ? ହୁଁ?
ଆରେ ଜୀବନ, ଆରେ ଭାଇ ଡାକୁଥିଲୁ, ହଁ? ମତେ ଚିହ୍ନିନୁ? ହୁଁ? ଏ ଖେଳରେ ତୁ ଅଂଶ ଆଗରେ ଗୋଟେ ଛୁଆ। ତୁ ଭାବିଲୁ ମୁଁ ମଦ ପିଇଛି, ହେଲେ ମୁଁ ତ ମଦ ପିଇନି।